ଯେଉଁଠାରେ ବିଶ୍ୱାସ ଥାଏ ସେଠାରେ ପ୍ରମାଣର ଆବଶ୍ୟକତା ନଥାଏ, ଆଉ ଯଦି ପ୍ରମାଣର ଆବଶ୍ୟକତା ହୁଏ ତାହେଲେ ବିଶ୍ୱାସ ନିଜେ ମଥାନତ କରି ଦୂରେଇ ଯାଏ। ତ ଆଜି ଟିକେ ମୁଁ ମୁଣ୍ଡ ଧୋଇଥିଲି, ତ ସେଠି ଏବେ ଟିକେ ମୁଁ କଣ୍ଡିସନର୍ ଲଗାଉଛି ମୁଣ୍ଡରେ, ତାପରେ ଟିକେ ମୁଣ୍ଡ କୁଣ୍ଡେଇବି। ଆଉ ମୁଣ୍ଡ କୁଣ୍ଡେଇ ସାରିଲା ପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି।
ଓଡ଼ିଆ ବ୍ଲଗର ଅଜୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ଏବେ ଜଷ୍ଟ ମୁଣ୍ଡ କୁଣ୍ଡଉଥିଲି, ଆଜି ଟିକେ ମୁଣ୍ଡ ଧୋଇ ଦେଇଥିଲି। ହେଇଗଲାଣି ବୋଧେ 8-9 ଦିନ ଖଣ୍ଡେ ହେଲାଣି ତେଲ ଯେଉଁ ମୁଣ୍ଡରେ ମାରିଥିଲି, ଆଉ ତେଲ ମାରିକି ମୋତେ ମୁଣ୍ଡରେ ରହିଲେ ବହୁତ ଭଲ ଲାଗେ। ତ ଆଜି ମୁଣ୍ଡ ଧୋଇଲି ଯେଉଁ ଏତେ ସାରା ଚୁଟି ଏବେ ଉପୁଡ଼ୁଛି, ଏତେ ସାରା ଚୁଟି ଉପୁଡ଼ୁଛି ପୁଅ ହେଲା ପାଖରୁ ନା, ଯେ କୁହନ୍ତି ନା ଛୁଆ ହସିଲେ ଚୁଟି ଉପୁଡ଼େ, ସତରେ ଏତେ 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 ଚୁଟି ଉପୁଡ଼ୁଛି, ମାନେ ମୁଣ୍ଡ ଖୋଲିବା ପାଇଁ ଇଏ। ତ ଏଠି ଦେଖିବେ, ଇଏ ମୋ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି। ମୁଁ ପ୍ରାୟ ଏଇ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିପାରିବିନି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଏଇଟା ଟିକେ ଲଗେଇଛି, ଆପଣମାନେ ଗେସ୍ କରିପାରୁଥିବେ ଯେ ମୁଁ କ'ଣଟା ଲଗେଇଛି ବୋଲିକିନା। ତ ଖେଳିଆ ଏ ଦେଖନ୍ତୁ, ମୋ ପୁଅକୁ ଦେଖନ୍ତୁ। କାଫି ସାରା ବ୍ଲଗ୍ରେ ତ ଦେଖିଥିବେ, କିନ୍ତୁ ଏବେ ମାସ୍କ ପିନ୍ଧିକି ବାହାରେ ଖେଳୁଥିଲା। ଆଉ ଏଠି ଏବେ ଅର୍ଡ଼ର ହେଇଛି ଯେ କେହି ଗେଦରିଂ କରିକି ଖେଳିବେନି। ବାବା, ଜାଲି ବନ୍ଦ କରୁ, ମଚ୍ଛର ଘୁସି ଯାଏंगे। ଆଉ ତ କେହି ଗେଦରିଂ ହେଇକି ଖେଳିବେନି, ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯିଏ ଖେଳିବ। ଆଉ ଆଜି ଆମ କଲୋନୀରେ ଲକଡାଉନ୍, ମାନେ କେହି ବାହାରକୁ ବାହାରିବେନି। ଜଷ୍ଟ କେତେ ସନ୍ଧ୍ୟାବେଳକୁ ଜଷ୍ଟ ଟିକେ ଯିଏ ବାହାରିବେ, ଗେଦରିଂ କରିବେନି, କିଛି ନାହିଁ, ଯିଏ ୱାକିଂ ବଗେରା କରିବେ ଏଇସବୁ। ପୁଅ ଜଷ୍ଟ ଆମର ଏଇ ଗ୍ୟାଲେରୀରେ ଏଇଠି ଖେଳୁଛି। ବାବା, ଜାଲି ବନ୍ଦ କରିଦो। ଆଉ ମୋର ଗ୍ରାଉଣ୍ଡ ଫ୍ଲୋର୍, ତ ସେଇ ମଶା ଟିକେ ଟିକେ ଗୋଟେ ଗୋଟେ ପଶି ଆସନ୍ତି, ସେଥିପାଇଁ ସବୁବେଳେ ମୁଁ ମାନେ ପୁରା ଜାଲି ଫାଲି ବନ୍ଦ କରିକି ରଖିଥାଏ। ତ ହଁ, ସେଇ କହୁଥିଲି ନା, ଏତେ ସାରା ଚୁଟି ଉପୁଡ଼ୁଛି, ମନ ମୋର ବହୁତ ଦୁଃଖ। ଆଉ ମୋର କାଫି ଲମ୍ବା ଚୁଟି ଥିଲା, କଲେଜ ପଢ଼ୁଥିଲି ଯେତେବେଳେ ବହୁତ ଲମ୍ବା ଚୁଟି ଥିଲା। ତ ଏଇ ବଡ଼ ପୁଅ ହେଲା ବେଳେ ଦେଖିଲି ଚୁଟି ଏତେ ସାରା ଉପୁଡ଼ିଲା, ଯାଇକି ପାର୍ଲରରେ କାଟିକି ପଳେଇ ଆସିଲି। ତାପରେ ଫେର ବହୁତ ସୁନ୍ଦର ହେଇଯାଇଥିଲା। ଫେର ଏଇ ସାନ ହେଲା ବେଳକୁ ଫେର ଉପୁଡ଼ୁଛି ଏବେ। ତ ଏବେ ଯାଉଛି ବାନ୍ଧିବି, ଗରମ ବି ଲାଗୁଛି, କାଟି ଦେଇଥିଲି ଏଇ। ଆଉ ଏବେ ଯାଉଛି କିଛି ମାନେ ସେଦିନ କ୍ୟାଣ୍ଟିନ୍ରୁ ଗୋଟେ ଚଟପଟି ପାମ୍ପଡ଼ ଟାଇପ୍ର ଆଣିଥିଲେ ନା, ଆଳୁ ପାମ୍ପଡ଼ ଏମିତି କ'ଣ ଥିଲା, ତାକୁ ଟିକେ ଯାଉଛି ଏବେ ଫ୍ରାଏ କରିବି। ସାନ ପୁଅ ମୋର ଡଲ୍ରେ ଖେଳୁଛି, ପଁ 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 କରିକି ଖେଳୁଛି ତାର ସେ ମାନେ ବାଜୁଛି, ପେଁ ପେଁ ହେଉଛି, ଖେଳୁଛି। ତ ଏବେ ଯାଉଛି ସେଇ ପାପଡ଼ଟା ଟିକେ ଫ୍ରାଏ କରିବି। ଆଜି ଚିକେନ୍ ଅଛି। ଦିନରେ ମୁଁ ଚିକେନ୍ ଆଳୁର ଝୋଳ ବନେଇଥିଲି, ନର୍ମାଲି ବନେଇଥିଲି, ସେଥିପାଇଁ ଆପଣମାନଙ୍କୁ ଦେଖେଇନି, ସେଇଟାରେ ଟିକେ ଅଛି। ଆଉ ଚିକେନ୍ ଅଛି ମୋର, ବୋନଲେସ୍ ଚିକେନ୍ ପିସ୍ ସବୁ ଅଛି। ତ ଏବେ ମୁଁ ଚିକେନ୍ ପଲାଉ ବନେଇବି, ସେଥିପାଇଁ ଚାଉଳ ବି ବସେଇ ଦେଇଛି, ରାଇସ୍ କୁକର୍ରେ କରେ ନା, ସେଥିପାଇଁ ମୁଁ ବସେଇ ଦେଇଛି। ତ ଏବେ ଜଷ୍ଟ ବସେଇକି ଗଲି। ଆଉ ମୁଁ ଯେତେବେଳେ ଭିଡ଼ିଓ ଏଣ୍ଡ କରୁଛି, ଆପଣମାନଙ୍କ ସହିତ କଥା ହେଇପାରୁନି। ଛୋଟ ବେବିକୁ ନେଇ କାମ କରିବା ନା କଷ୍ଟ ହେଉଛି, କେତେବେଳେ ତା ଖାଇବା ଟାଇମ୍ ହେଇଯାଉଛି, ଶୋଇବା ଟାଇମ୍ ହେଇଯାଉଛି। ଆପଣମାନେ ମୋଠୁ ବେଶୀ ବୁଝିପାରୁଥିବେ, ତ ସେଥିପାଇଁ ମୁଁ ମାନେ ଆପଣମାନେ କିଛି ମାଇଣ୍ଡ କରିବେନି, don't mind. ଯେତେବେଳେ ମୋ ବେବି ଟିକେ ବଡ଼ ହେଇଯିବ, ବହୁତ ସାରା ବହୁତ ବଢ଼ିଆ ବଢ଼ିଆ କମ୍ ଆସୁଛି। ତ ଏଇଠି ଭାତ ମୁଁ ଏବେ ବସେଇ ଦେଇଛି ତ ପଲାଉ ବନେଇବା ପାଇଁ। ଆଉ ନର୍ମାଲି ପୁରା ପ୍ଲେନ୍ ପଲାଉ ବନେଇବି, ଯେଉଁଟା ଘରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ସବୁ ଅଛି ସେଇ ଇନଗ୍ରିଡ଼ିଏଣ୍ଟସ୍ ସବୁକୁ ନେଇକି ଆପଣମାନେ ବନେଇ ପାରିବେ। ତ ଭାତ ଜଷ୍ଟ ଫୁଟି ଆସିଲାଣି, ଦେଖୁଥିବେ ଏଇଠି। ଖାଲି ଲୁଣ ଦେଇକି କରିଛି, ଆଉ ଏଇ ଯେଉଁ କଟ୍ ପିସ୍ ନେଇକି କରିବି, କଲାବେଳେ ଦେଖିବି, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଚିକେନ୍ ଝୋଳ ଯେଉଁ କହୁଥିଲି ନା, ଏଇଠି ପାଇନାପଲ୍ ଆସିଲା ମାନେ ଏଇ ଯେଉଁ ଛୋଟ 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 ମଖି ଟାଇପ୍ର ନା, ନିଶ୍ଚିନ୍ତ ଉଡ଼ିବେ, ପାଇନାପଲ୍ ଘରେ ରହିଥିବ ଯେତେବେଳେ। ଆଉ ଏଇଠି ଦେଖିବେ ଚିକେନ୍ ଆଳୁର ଝୋଳ। ଆଉ ଏଇଟା ଯେ କାଲି ମୁଁ ଭାତର ପକୁଡ଼ି ଛାଣିଥିଲି, ଲେଫ୍ଟ ଓଭର ରାଇସ୍ ପକୁଡ଼ି, ସେଇ କଡ଼େଇଟାରେ ଟିକେ ତେଲ ଅଛି। ତ ଆଜି ତାକୁ ଯେମିତି ହେଲେ ଫିନିଶ୍ କରିବା। ଆଉ ଛଣା ଛଣି ତେଲ ମୁଁ କେବେ ବି ତାକୁ 1ରୁ 2 ଦିନ 3 ଦିନ ହେବା ପାଇଁ ଦେବିନି, କାରଣ ତାର ବହୁତ ଖରାପ ସ୍ମେଲ୍ ଆସିବ। ତ ଆପଣମାନେ ସେଇ ଛଣାଛଣି ତେଲକୁ ଫିଙ୍ଗି ଦେଉଛନ୍ତି କି ୟୁଜ୍ କରୁଛନ୍ତି, ନିଶ୍ଚିନ୍ତ ମୋତେ ଜଣେଇବେ କେମିତି ୟୁଜ୍ କରୁଛନ୍ତି, ରଖୁଛନ୍ତି। ନହେଲେ ମୋତେ ରଖିଲେ କାଣ୍ଟିଆ କାଣ୍ଟିଆ ଲାଗେ, ସେଥିପାଇଁ। ଗପୁ ଗପୁ ବହୁତ ଟାଇମ୍ ହେଇଗଲାଣି। ଚାଲନ୍ତୁ ଏବେ ମୁଁ ଟିକେ ଚୁଟିଟା ବାନ୍ଧିଦିଏ, କାରଣ କିଚେନ୍କୁ ଆସିଛି ମାନେ ଚୁଟି ନିଶ୍ଚିନ୍ତ ବାନ୍ଧିବାର ଅଛି, ଚୁଟି ପଡ଼ିବ। ତ ଚୁଟି ବାନ୍ଧିକି ଆସିକି ଷ୍ଟାର୍ଟ କରିବା କାମ।
ଜଷ୍ଟ ବାହାରକୁ ନେଇକି ଗଲେ ଟିକେ। ଏପର୍ଯ୍ୟନ୍ତ ସେ କେବେ ବି ବାହାରକୁ ବାହାରିନି, ଖାଲି ଗ୍ୟାଲେରୀ ଆଉ ଗୋଟେ ଥର ଖାଲି ବାହାରକୁ ଯାଇଥିଲା। ତ ମୁଁ କହିଲି ତାକୁ ଟିକେ ବାହାରକୁ ନେଇଯାଅ। ଜଷ୍ଟ ଆମର ଏଇ ଦାଣ୍ଡ ପାଖରେ ବାରଣ୍ଡାରେ ଠିଆ ହେଇଛନ୍ତି। ତ ତାକୁ ମୁଁ ସୁଜ୍ ପିନ୍ଧେଇ ଦେଲି। ସେ ସୁଜ୍ ପିନ୍ଧିବା ପାଇଁ ବିଲକୁଲ ରାଜି ନୁହଁ। ତ ସେ ସୁଜ୍ ପିନ୍ଧିଲା ମାନେ ସୁଜ୍ରେ ଲାଗିଛି ଯେଉଁ ପେଁ କାଳି ଲାଗିଛି, ପେଁ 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 ହେଉଛି, ସେ ସେଇଟା ଦେଖିବାରେ ବ୍ୟସ୍ତ। ଆଉ ଦୁଇଟା ଗୋଡ଼ରେ ମକଚି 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 ସେ ସୁଜ୍କୁ କାଢ଼ିଦେବ। ଏବେ ଏମିତି ତଳକୁ କରିକି ଅନେଇଛି। ତ ତାକୁ ନେଇକି ଗଲେ ଆଉ ମୁଁ ଜଷ୍ଟ ଚାହା କରିକି ଆଣିଲି। ଏବେ ଟିକେ ଚାହା ପିଇବି। ଆଉ ଚିକେନ୍ ଯେଉଁ ରଖିଛି, ବୋନଲେସ୍ ଚିକେନ୍, ତାକୁ ମୁଁ ନିଜେ ଏବେ କଟ୍ ପିସ୍ କରିଦେଲି କାଟି କାଟିକି। ବଡ଼ ବଡ଼ ପିସ୍ ଥିଲା ଯେଉଁ ସଲିଡ୍ ପିସ୍ ଗୁଡ଼ାକ। ଆଉ ସଲିଡ୍ ପିସ୍ ଘରେ କେହି ଖାଇବା ପାଇଁ ରାଜି ହେବେନି। ତାକୁ ଯଦି ଚିକେନ୍ ପକୋଡ଼ା କରିବ କି ତାକୁ ଏଇ ପଲାଉ ବଗେରା କରିବ କି ଚାଉରେ ଦେବ, ମୋମୋ, ସେମିତିରେ ଖାଇବେ। ଆଉ ଏମିତି ଦେଲେ ତରକାରୀ ସବୁ କାଢ଼ିକି ଫିଙ୍ଗିଦେବେ। ତ ସେଥିପାଇଁ ଥିଲା ଚାରି ପାଞ୍ଚଟା ପିସ୍। ତ ବାବା ତ ଖାଇବେନି, ସେ ରୁଟି ଖାଇବେ, ତାଙ୍କ ପାଇଁ ରୁଟି କରିବି। ଅଟା ବି ଚକଟିକି ଏବେ ଜଷ୍ଟ ଆସିଗଲି। ତ ତାଙ୍କୁ ଜଷ୍ଟ ସେ ହାଲକା ସା ପଲାଉ ଟିକେ ଖାଇବେ। ରାତିରେ ସେ ଭାତ ଖାଇବା ପାଇଁ ରାଜି ହୁଅନ୍ତିନି, ସେଥିପାଇଁ ସେଇ ରୁଟି ଆଉ ସେ ପଲାଉ ଟିକେ ଜଷ୍ଟ ଦେବି। ଆଉ ମୁଁ ଏବେ ଟିକେ ଚାହା ପିଇ ନିଏ, ତାପରେ ଯାଇକି ଏବେ ଷ୍ଟାର୍ଟ କରିବା। ଗାଜର ବି ଅଛି, ଗାଜର ଆଳୁ ଏମିତି ଦେଇ କରିବି। ଆଳୁ ପକାଇବାର କାରଣ ହେଉଛି ଆଉ ଇଏ ପୁଅ ସବୁଥିରେ ଆଳୁ ଖୋଜନ୍ତି, ସେଥିପାଇଁ ମୁଁ ଆଳୁ ଦେଉଛି। ହଁ, उधर रखो, मैं आ रही हूँ। ଗୋଟେ ମିନିଟ୍।
ସନ୍ଧ୍ୟାବେଳେ ତ ଖାଇବା ପାଇଁ ସମସ୍ତଙ୍କ ଘରେ କିଛି ନା କିଛି ଚଟପଟେ ମାନେ ଆଇଟମ୍ ବନା ହେଉଥିବ। ତ ମୁଁ ଆଗରୁ ଯେତେବେଳେ ଲକଡାଉନ୍ ଦେଇନଥିଲା, ତ ସନ୍ଧ୍ୟାବେଳେ ସେମିତି କିଛି ଚଟପଟା ଆଇଟମ୍ ବନାଏନି, କାରଣ ସେମିତି କେହି କିଛି ଖାଆନ୍ତିନି। ଆଉ ପୁଅକୁ ମୋର ମୁଢ଼ି ମିକ୍ସଚର୍ ଦେଇଦେଲେ କାମ ହେଇଯାଏ। ଆଉ ମୁଁ ବି ସନ୍ଧ୍ୟାବେଳେ ସେମିତି କିଛି ଖାଉନଥିଲି। ଆଉ ଇଏ ତ ଅଫିସରୁ ଆସିନଥାନ୍ତି, ତ ଏକାଥରେ ମୁଁ ଆସିଲା ପରେ ତାପରେ ରାତିରେ ହିଁ ଖାଇବା ବନାଏ। କିନ୍ତୁ ଏବେ ଲକଡାଉନ୍ ହେଲା ପାଖରୁ ସମସ୍ତେ ଘରେ ରହିଛନ୍ତି, ତ ସମସ୍ତଙ୍କୁ କିଛି ନା କିଛି ଚଟପଟା ଆଇଟମ୍ ଦରକାର। ତ ଏଇ ପଟାଟୋ ପାପଡ଼ ଥିଲା ପ୍ୟାକେଟ୍, ମୁଁ ଆଜି ଭାବିଲି ଏଟାକୁ ବନେଇଦେବି। ଆଉ ଆର ଟେଷ୍ଟ ଆଗରୁ ଜାଣିନଥିଲି, ମୁଁ କେବେ ବନେଇ ନଥିଲି। ତ ବହୁତ ରାଗ ଥିଲା, ଏକରେ ମୁଁ ଲଙ୍କାଗୁଣ୍ଡ ବି ଟିକେ ଦେଇଦେଇଛି, ଆଉ କାଫି ରାଗ ଲାଗିଲା ଖାଇବା ପାଇଁ। ତ କିଛି ଖାଇଲେ ଆଉ କିଛି ବି ମୁଁ ରଖିଦେଲି। ଆଉ ଏଥିରେ ନା ଯେଉଁ ଆଜି ଚିକେନ୍ ପଲାଉ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ତ ଚିକେନ୍ ଯେଉଁ ମ୍ୟାରିନେଟ୍ କଲି ତାର ଗୋଟେ କ୍ଲିପ୍ ଆପଣଙ୍କ ସହିତ ମିସ୍ ହେଇଗଲା। ଆଉ ଚିକେନ୍କୁ ଖାଲି ଅଦା ରସୁଣ ପିଆଜର ଟିକେ ପେଷ୍ଟ ଦେଇଥିଲି, ଲୁଣ ଟିକେ ଦେଇଥିଲି ଆଉ ସୋୟା ସସ୍ ଦେଇଥିଲି ଆଉ ରେଡ଼୍ ଚିଲି ସସ୍ ଦେଇକି ମ୍ୟାରିନେଟ୍ କରିକି କଡ଼େଇରେ କିଛି ତେଲ ଦେଇଛି, ଯେଉଁଟାକି ରିଫାଇନ୍ ତେଲ ଦେଇଛି। ଦେଇକି ଚିକେନ୍ ଗୁଡ଼ିକୁ ଟିକେ ସିଝିବା ପର୍ଯ୍ୟନ୍ତ ଫ୍ରାଏ କରିନେଲି। ତ ପୁରା ଫ୍ରାଏ ହେଇଗଲା ଚିକେନ୍, ତାକୁ ଗୋଟେ ସାଇଡ଼୍ କରିନେଇଛି। ଆଉ ଗୋଟେ ସାଇଡ଼୍ରେ ମୁଁ ଏବେ ଅଣ୍ଡାକୁ ଆମଲେଟ୍ କରିବି। ତ ଅଣ୍ଡା ମୁଁ 2ଟା ଅଣ୍ଡା ଆମଲେଟ୍ କରିବା ପାଇଁ ନେଇଛି। ତ ସେଇ ଅଣ୍ଡାରେ ଟିକେ ଲୁଣ ଦେବି ଆଉ ଟିକେ ବ୍ଲାକ୍ ପେପର୍ ପାଉଡ଼ର ଦେଇକି ତାକୁ ବଡ଼ ବଡ଼ ପିସ୍ରେ ମାନେ ଟୁକୁଡ଼ା କରିନେବା। ଆଉ ଇଏ ପଲାଉ ବହୁତ ଇଜି, ଟେଷ୍ଟି, ୟମି ଆଉ ଡେଲିସିୟସ୍ ରେସିପି, ୱାନ୍ ପଟ୍ ରେସିପି ଆପଣମାନେ ବନେଇ ପାରିବେ। ଆ ସହିତ ଆଉ କିଛି ବି ଦରକାର ପଡ଼ିବନି, ଖାଲି ମୋର ଦିନକରା ଚିକେନ୍ ଆଳୁର ସୁପ୍ ଅଛି ତ ହେଇଯିବ। ତ ଚାଲନ୍ତୁ, ଏବେ ସେଇ ଅଣ୍ଡା ଆଉ ଚିକେନ୍ ମୋର ହେଇଯାଇଛି, ତ ମୁଁ ତାକୁ କାଢ଼ି ଦେଇଛି ଆଉ ସେଥିରେ କଟା ରସୁଣ ଆଉ କଟା ଅଦା ଏକା ସାଙ୍ଗରେ ଦେଇଦେଇଛି। ଗୋଟେ ପଟେ କଟା ରସୁଣ ଯେଉଁ ସେଇଟା ବି ଫ୍ରାଏ ହେବ ଆଉ ଅଦାର କଟା ବି ଫ୍ରାଏ ହେବ। ଆପଣ ଯଦି ଚାହିଁବେ ପେଷ୍ଟ ବି ନେଇପାରିବେ, କିନ୍ତୁ ପେଷ୍ଟ ଅଦା ରସୁଣର କଟା ବହୁତ ମାନେ ଭଲ କମ୍ବିନେସନ୍ ଆ ସହିତ, ଆପଣମାନେ ନେଇପାରିବେ। ତ ଅଦା ରସୁଣ ଟିକେ ତା'ର କଞ୍ଚା ପାଣି ମରିଯାଇଛି। ଏବେ ମୁଁ ପିଆଜ କଟା ଦେଇଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି ଆଉ ପିଆଜକୁ ଟିକେ ହାଲକା କଲର୍ ତା'ର କଞ୍ଚା ପାଣି ଯିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ମୋ ପାଖରେ ଭେଜିଟେବୁଲ୍ସ ଭିତରେ ଗାଜର ଆଉ ଆଳୁ ଥିଲା। ଆପଣମାନଙ୍କ ପାଖରେ ଗାଜର, ମଟର, ଯେଉଁ ଫୁଲକୋବି ବଗେରା ଯଦି ଥିବ ତାହେଲେ ଆପଣମାନେ ନେଇଯିବେ। ତ ଏବେ ମୁଁ ସେଇ ଭେଜିଟେବୁଲ୍ସ ଦେଲା ପରେ ଏବେ ଟିକେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଇଛି। ଗୋଳେଇ ଗାଳେଇକି ତାକୁ କଭର୍ କରିନେବା ଟିକେ ଖାଲି ସିଝିବା ପର୍ଯ୍ୟନ୍ତ। ତ ସିଝି ଆସିଲା ପରେ ଯାଇକି ମୁଁ ଚିକେନ୍ ଆଉ ଯେଉଁ ଅଣ୍ଡା ଇଏ ରଖିଛି ସେଇଟାକୁ କିନ୍ତୁ ଏବେ ଦେବିନି, ସେଇଟା ପରେ ଯାଇକି ଦେବା। ତ ଏବେ ଚାଲନ୍ତୁ, ଆକୁ ମୁଁ ଗୋଟେ ସାଇଡ଼କୁ କାଢ଼ି ନେବି। ଆଉ ମୋର ଏଠି ବାସୁମତୀ ରାଇସ୍ ଯେଉଁ ରାଇସ୍ କୁକର୍ରେ ବସେଇଥିଲି ସେଇଟା ବି ହେଇଯାଇଛି। ତ ମୁଁ କଡ଼େଇରୁ ଏବେ ଚେଞ୍ଜ କରିଦେଉଛି, ଛୋଟ କଡ଼େଇ ନା, ସେଥିରେ ଜାଗା ହେବନି, ଗୋଳେଇବା ପାଇଁ ମୋତେ ସୁବିଧା ହେବନି ସେଥିପାଇଁ। ତ ଭାତ ଉପରେ ଯେଉଁ ପରିବା ସବୁ ଫ୍ରାଏ କରିଥିଲି ଏବେ ଦେଇଦେଲି, ଆଉ ଅଣ୍ଡା ଆଳୁକୁ ଯେଉଁ ଭାଜିକି ଆମେ ରଖିଥିବା ତ ତାକୁ ତା ଉପରେ ଦେଇଦେବା। ଆଉ ଟିକେ ସୋୟା ସସ୍ ଦେବେ କଲର୍ ଆସିବା ପାଇଁ। ଆଉ ପଲାଉର କଲର୍ ଏତେ ସୁନ୍ଦର ଆସିଥିଲା, ବହୁତ ଟେଷ୍ଟି ହେଇଥିଲା, ୟମି ହେଇଥିଲା।
ତ ତା ଉପରେ ତାପରେ ଆମେ ଆଉ ଟିକେ ବ୍ଲାକ୍ ପେପର୍ ପାଉଡ଼ର ଦେଇ ଦେଇକି ହାଲକା ହାତରେ ଗୋଳେଇବେ, ପୁରା ମାନେ ଜବରଦସ୍ତ ମାନେ ଲଗାତାର ଗୋଳେଇବେନି, ଗୋଳେଇଲେ ଚାଉଳ ଗୁଡ଼ାକ ଭାଙ୍ଗିଯିବ ସେଥିପାଇଁ। ତ ଚାଲନ୍ତୁ ତାକୁ ଭଲ ଭାବରେ ମିଶାଇ ନେବା ଆଉ ଡିନର୍ କରିବା। ତ ଆପଣ ଏଇଟା ୱାନ୍ ପଟ୍ ରେସିପି ଭାବେ ବି ଟ୍ରାଏ କରିପାରିବେ। ଆଉ ଏଇଟା ମୁଁ ଡିନରରେ ହିଁ ବନେଇଥିଲି, କାରଣ ବାବା ଖାଇବା ପାଇଁ ପସନ୍ଦ କରନ୍ତିନି, ତ ସେଥିପାଇଁ। ଆଉ ଦିନରେ ବନେଇଲେ ଅଲଗା ବି ଏକ୍ସଟ୍ରା କିଛି ବନେଇବା ପାଇଁ ପଡ଼ିବ, ସେଥିପାଇଁ। ଆଉ ରାତିରେ ହିଁ ଆମର ସମସ୍ତେ ୟାକୁ ବହୁତ ପସନ୍ଦ କରନ୍ତି। ତ ଦିନରେ ସେଥିପାଇଁ ଚିକେନ୍ ଆଳୁର ଝୋଳ ବନେଇଥିଲି, ତ ସେଇଟା ହେଇଯାଇଥିଲା ଆଉ କିଛିଟା ରାତିଆ ପାଇଁ ରହିଯାଇଛି। ତ ମୁଁ ଏବେ ବାବାଙ୍କୁ ଖାଇବା ପାଇଁ ଦେଉଛି। ତ ବାବାଙ୍କ ଖାଇବାରେ ଦେଖନ୍ତୁ, ରୁଟି ଅଛି ଆଉ ଚିକେନ୍ ପଲାଉ ଅଛି ଆଉ ଚିକେନ୍ ଆଳୁର ସୁପ୍ ଅଛି। ତ ଚାଲନ୍ତୁ ଏବେ ଡିନର୍ କରିବା। ଆଉ ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଆପଣମାନେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ନ୍ୟୁ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, କାରଣ ଏଇଟା ଫ୍ରି ଅଛି ଚ୍ୟାନେଲ୍, ଆପଣମାନଙ୍କୁ କୌଣସି ପଇସା ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିବନି। ତ ଚାଲନ୍ତୁ ଏବେ ଡିନର୍ କରିନେବା। ଆଉ ମୋ ବ୍ଲଗ୍ଟି ଏଇ ପର୍ଯ୍ୟନ୍ତ ଥିଲା। ଆପଣମାନେ ମୋ ବ୍ଲଗ୍ଟି ଏନ୍ଜୟ କରନ୍ତୁ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।